Welcome to Ganesh Coaching of Education. ଆମେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିଥିଲେ ବିପରୀତ ଶବ୍ଦ। ସେଇ ବିପରୀତ ଶବ୍ଦରେ ଅଧିକାଂଶ ଆମେ ପଢ଼ି ଦେଇଥିଲୁ। ଆହୁରି ମଧ୍ୟ ଅଧିକ କିଛି ରହିଛି ଯେ ବହୁତ ଇମ୍ପୋର୍ଟାଣ୍ଟ, ଯେଗୁଡ଼ିକ ପରୀକ୍ଷା ପାଇଁ ଆମର ବହୁତ ଉପଯୋଗୀ, ସେଗୁଡ଼ିକ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ତେଣୁ ବିପରୀତ ଶବ୍ଦକୁ ଜାଣିବା ପାଇଁ ହେଲେ କେତେ ଗୁଡ଼ିଏ ଟିପ୍ସ ଅଛି। ସେ ଟିପ୍ସ ଗୁଡ଼ିକ ପୂର୍ବବର୍ତ୍ତୀ କ୍ଲାସ୍ରେ ମୁଁ କହିଥିଲି, ସେଗୁଡ଼ିକ ଦେଖିଦେବ। ପୁଣି ଏଇ କ୍ଲାସ୍ରେ ମଧ୍ୟ ତା'ର ଅନ୍ୟ କେତେ ଗୁଡ଼ିଏ ଟିପ୍ସ ଅଛି, ସେ ବିଷୟରେ ମୁଁ ଆଲୋଚନା କରିବି। ତେଣୁ ପୂର୍ବବର୍ତ୍ତୀ କ୍ଲାସ୍ରେ ବିପରୀତ ଶବ୍ଦରେ ଅନେକ ଗୁଡ଼ିଏ କହିଥିଲେ, ପୁଣି କେତେ ଗୁଡ଼ିକ ଅଛି, ସେଗୁଡ଼ିକ ବିଷୟରେ ତୁମମାନଙ୍କୁ ମୁଁ ଆଲୋଚନା କରିବି। ବିପରୀତ ଶବ୍ଦ ପ୍ରାୟ ବିଶେଷ କରି ପରୀକ୍ଷାରେ ଦୁଇରୁ ତିନିଟା କ୍ୱେଶ୍ଚନ୍ ହିଁ ପଡ଼େ। ସେଗୁଡ଼ିକ ବିଷୟରେ ଆମେ ପ୍ରିପେୟାର ହେଲେ ନିଶ୍ଚିତ ଆମେ ସକ୍ସେସ୍ କରିପାରିବୁ। କ'ଣ ଆମେ କହିବା ନା ଜୟର ବିପରୀତ ଶବ୍ଦ କ'ଣ ହେବ? ଜୟ ହେବା, ତା ବିପରୀତ ଶବ୍ଦ କ'ଣ ହେବ ନା ପରାଜୟ। ଜଳର ବିପରୀତ କ'ଣ ହେବ ନା ସ୍ଥଳ। ସେହିପରି ଜାଗ୍ରତ ପ୍ରାୟ ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ଜାଗ୍ରତର ବିପରୀତ ଶବ୍ଦ କ'ଣ ହେବ ନା ଜାଗ୍ରତ ସୁପ୍ତ। ଜୀବନ୍ତ, ତାର ବିପରୀତ କ'ଣ ହେବ ନା ମୃତ। ଜୀର୍ଣ୍ଣ ବିପରୀତ କ'ଣ ହେବ ନା ଅଜୀର୍ଣ୍ଣ। ଜ୍ୱଳନ୍ତ ପ୍ରାୟ ବହୁତ ପରୀକ୍ଷାରେ ଦେଖିବାକୁ ମିଳୁଛି, ଏଇ ଓଡ଼ିଶା ଏସ୍ଏସ୍ସିର ପ୍ରାୟ ପଡ଼େ କ'ଣ ନା ଜ୍ୱଳନ୍ତ। ପ୍ରାୟ ବିପରୀତ ଶବ୍ଦ ପ୍ରାୟ ପଡ଼େ ଜ୍ୱଳନ୍ତ, ତାର କ'ଣ ହେବ ନା ନିର୍ବାପିତ। ଜ୍ୱଳନ୍ତର ବିପରୀତ ଶବ୍ଦ କ'ଣ ହେବ ନା ନିର୍ବାପିତ। ଝଙ୍କାଳିଆ, ତା ବିପରୀତ କ'ଣ ହେବ ନା ଥୁଣ୍ଟା। ଜ୍ଞାତ, ଅଜ୍ଞାତ। ଜ୍ଞାନୀ ପ୍ରାୟ ପଡ଼େ, ଜ୍ଞାନୀର କ'ଣ ହେବ ନା ଅଜ୍ଞାନ। ଜ୍ଞାନୀ ବ୍ୟକ୍ତି, ଅଜ୍ଞାନୀ ଲେଖିଲେ ଭୁଲ ହେଇଯିବ। ତାହେଲେ ଜ୍ଞାନୀର କ'ଣ ହେବ ନା ଅଜ୍ଞାନ। ସେହିପରି ଟାଣର ବିପରୀତ କ'ଣ ହେବ ନା ନରମ। ଠିକ୍ ର ବିପରୀତ କ'ଣ ହେବ ନା ଭୁଲ। ସେହିପରି ଡର, ଡରର ବିପରୀତ କ'ଣ ହେବ ନା ସାହସ। ଡେଙ୍ଗା, ବହୁତ ଡେଙ୍ଗା, ତାକୁ କ'ଣ ହେବ ବିପରୀତ ନା ଗେଡ଼ା ବା ବାଙ୍ଗରା। ସେହିପରି ତବତ ପ୍ରାୟ ପରୀକ୍ଷାରେ ପଡ଼େ। ତବତର ବିପରୀତ ଶବ୍ଦ କ'ଣ ହେବ ନା ପଖାଳ। ତବତ କ'ଣ ହେବ ନା ପଖାଳ। ତିରସ୍କାର, ତିରସ୍କାର କରିବା, ପୁରସ୍କାର ଦେବା, ତା ବିପରୀତ କ'ଣ ହେବ ନା ପୁରସ୍କାର। ସେଇଭଳି ତୁଳସୀ ପ୍ରାୟ ପଡ଼େ ପରୀକ୍ଷାରେ। ତୁଳସୀର ବିପରୀତ ଶବ୍ଦ କ'ଣ ହେବ ନା ବିଛୁଆତି। ତୁଳସୀ ବିଛୁଆତି। ତୁଷ୍ଟ, ତା ବିପରୀତ କ'ଣ ହେବ ନା ରୁଷ୍ଟ। ତେଲିଆର ବିପରୀତ କ'ଣ ହେବ ନା ନୁଖୁରା। ତେଲିଆ, ନୁଖୁରା। ସେହିପରି ତୋଷ, ତୋର ଓକାର ମଧ୍ୟରେ ସ, ତୋଷ, ତୋଷର ବିପରୀତ କ'ଣ ହେବ? ତୋର ଓକାର ମଧ୍ୟରେ ସ, ତୋଷ, ତାର ବିପରୀତ କ'ଣ ହେବ ନା ରୋଷ। ତୋଷ, ରୋଷ। ସେଇଭଳି ଯଦି ଆମେ କହିବା ଥୟ, ଥୟର ବିପରୀତ କ'ଣ ହେବ ନା ଅଥୟ। ଥୟ, ଅଥୟ। ଦୟାଳୁ ପ୍ରାୟ ପରୀକ୍ଷାରେ ପଡ଼େ। ଦୟାଳୁ କ'ଣ ହେବ ନା ନିର୍ଦ୍ଦୟ। ଦୟା ଥିବା ବ୍ୟକ୍ତି, ନିର୍ଦ୍ଦୟ ଥିବା ବ୍ୟକ୍ତି। ସେହିପରି କହିବା ଦାତା, ପ୍ରାୟ ପରୀକ୍ଷାରେ ଆସୁଛି ବିପରୀତରେ ଦାତା। ଦାତା କ'ଣ ହେବ ନା ଗ୍ରହୀତା। ଦୀର୍ଘ, ଦୀର୍ଘର ବିପରୀତ କ'ଣ ହେବ ନା ଦୀର୍ଘ ହ୍ରସ୍ୱ। ଆମେ ଦୀର୍ଘ ସ୍ୱର କହୁଛେ, ହ୍ରସ୍ୱ ସ୍ୱର କହୁଛେ। ଯେଉଁ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଦୀର୍ଘ ସ୍ୱର, ଗୋଟେ ହ୍ରସ୍ୱ ସ୍ୱର। ଦୀର୍ଘ ମାନେ କ'ଣ ହେବ ନା ଅଧିକ ସମୟ ଲାଗୁଥିବ ଉଚ୍ଚାରଣ ହେବା ପାଇଁ। ହ୍ରସ୍ୱ ମାନେ କ'ଣ ନା କମ୍ ସମୟ ଲାଗୁଥିବ ସେଇ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ କରିବା ପାଇଁ। ତାହେଲେ କମ୍ ସମୟ ଲାଗିଲେ ତାକୁ ଆମେ ହ୍ରସ୍ୱ ସ୍ୱର କହୁଛେ, ଯେଉଁଗୁଡ଼ିକ ଅଧିକ ସମୟ ଲାଗୁଛି ତାକୁ ଆମେ କ'ଣ କହୁଛେ? ଦୀର୍ଘ ସ୍ୱର ବୋଲି କହୁଛେ। ତେଣୁ ହ୍ରସ୍ୱର ବିପରୀତ କ'ଣ ହେବ ନା ହ୍ରସ୍ୱର ବିପରୀତ କ'ଣ ହେବ ନା ଦୀର୍ଘ। ହ୍ରସ୍ୱରେ କମ୍ ସମୟ ଲାଗୁଥିଲା ବେଳେ ଦୀର୍ଘରେ ଅଧିକ ସମୟ ଲାଗେ ଉଚ୍ଚାରଣ ହେବା ପାଇଁ। ସେହିପରି ଦୁଃଖର ବିପରୀତ କ'ଣ ହେବ ନା ସୁଖ। ସେହିପରି ଦୁର୍ବଳ, ସବଳ। ଦୁର୍ଭିକ୍ଷ ପ୍ରାୟ ପଡ଼େ ପରୀକ୍ଷାରେ। ଦୁର୍ଭିକ୍ଷର କ'ଣ ହେବ ନା ସୁଭିକ୍ଷ। ଦୁର୍ବଳ, ତା ବିପରୀତ କ'ଣ ହେବ ନା ସବଳ। ଦୁଷ୍ଟ, ତା ବିପରୀତ କ'ଣ ନା ଶିଷ୍ଟ। ଦେଣା, ଗତ OSSTT ଏକ୍ଜାମରେ ପଡ଼ିଥିଲା, ଦେଣାର ବିପରୀତ ଶବ୍ଦ କ'ଣ ହେବ? ଦେଣାର ହେବ ପାଉଣା। ଦେଣାର ବିପରୀତ ଶବ୍ଦ କ'ଣ ନା ପାଉଣା। ସେହିଭଳି ଦୂରର ବିପରୀତ କ'ଣ ହେବ ନା ନିକଟ।
ଦୋଷୀ ପ୍ରାୟ ଏକ୍ଜାମ୍ର ଆସେ। ଦୋଷୀର ବିପରୀତ ଶବ୍ଦ କ'ଣ ହେବ ନା ନିର୍ଦ୍ଦୋଷୀ। ଯେତେ ସବୁ କରନ୍ତି ଭୁଲ, ନିର୍ଦ୍ଦୋଷୀ କେବେ ହୁଏ ନାହିଁ। ଦୋଷୀର କ'ଣ ହେବ ନା ନିର୍ଦ୍ଦୋଷ। ଦୋଷୀ, ଦୋଷୀର କ'ଣ ହେବ ନା ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ଲେଖିଲେ ଭୁଲ ହେବ। ଦୋଷୀର କ'ଣ ହେବ ନା ନିର୍ଦ୍ଦୋଷ। ସେହିପରି ଧନୀ, ନିର୍ଦ୍ଧନ, ନିର୍ଦ୍ଧନୀ ହୁଏ ନାହିଁ। ଧନୀର ବିପରୀତ କ'ଣ ହେବ ନା ନିର୍ଦ୍ଧନ ବା ଦରିଦ୍ର ମଧ୍ୟ ଆମେ ଲେଖିପାରିବୁ। ତାପରେ ଆସିବା ଧର୍ମର ବିପରୀତ କ'ଣ ହେବ ନା ଅଧର୍ମ। ଧର୍ମ, ଅଧର୍ମ। ସେହିପରି ଧାନର ବିପରୀତ ଶବ୍ଦ କ'ଣ ହେବ? ପ୍ରାୟ ଆସୁଛି ଏ ପରୀକ୍ଷାରେ ଧାନ। ଧାନର ବିପରୀତ କ'ଣ ହେବ ନା ବାଳୁଙ୍ଗା। ଧାନ ହେଉଛି ଭଲ, ବାଳୁଙ୍ଗା ମାନେ ହେଉଛି ଅନାବନା ଜିନିଷ ଗୁଡ଼ିକୁ ଆମେ ଅଲଗା କରିଦେବା, ତାକୁ ଧାନର ବିପରୀତ ଆମେ କ'ଣ କହୁଛେ ନା ବାଳୁଙ୍ଗା। ସେହିପରି ଧାରୁଆ, ଧାରୁଆର ବିପରୀତ କ'ଣ ହେବ ନା ଦାନ୍ତଡ଼ା। ଧାରୁଆ ଜିନିଷ, ଦାନ୍ତଡ଼ା ଜିନିଷ ହେଲା, ଅତି ଧାର ହେଇଥିବ ଧାରୁଆ, ଯେଉଁଟା ଦାନ୍ତଡ଼ା ହେଇଥିବ, ଆବଡ଼ ଖାବଡ଼ ହେଇଥିବ, ତାକୁ ଆମେ କ'ଣ କହିବା ନା ଦାନ୍ତଡ଼ା ବୋଲି କହିବା। ଧାର୍ମିକର ବିପରୀତ କ'ଣ ହେବ? ଧର୍ମ ଅର୍ଜନ ଯେ କରେ ଧାର୍ମିକ, ପାପିଷ୍ଠ, ପାପ ଅର୍ଜନ କରୁଛି। ସେହିପରି ଧୁଆ, ଧୁଆର ବିପରୀତ କ'ଣ ହେବ ନା ଅଧୁଆ। ଧୁଆ ହେଇଛି, ଅଧୁଆ ହେଇଛି। ଧୈର୍ଯ୍ୟର ବିପରୀତ କ'ଣ ହେବ ନା ଅଧୈର୍ଯ୍ୟ। ଧୋଇ ପ୍ରାୟ ପରୀକ୍ଷାରେ ଆସେ। ଧୋଇର ବିପରୀତ କ'ଣ ହେବ? ଧୋଇ, ଧୋଇର ହେବ କ'ଣ ନା ମରୁଡ଼ି। ଧୋଇ, ମରୁଡ଼ି। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ଆସେ। ନବୀନ, ନବୀନର ବିପରୀତ କ'ଣ ନା ନବୀନ। ପ୍ରାଚୀନ, ପ୍ରାଚୀନ। ନର୍କର ବିପରୀତ କ'ଣ ହେବ ନା ନରକ। ନରକର ହେଉଛି ସ୍ୱର୍ଗ। ନିତ୍ୟ, ଅନିତ୍ୟ। ନିଦାର ବିପରୀତ କ'ଣ ହେବ ନା ପୋଲା। ନିନ୍ଦା, ପ୍ରଶଂସା। ନିରପେକ୍ଷ, ସାପେକ୍ଷ। ନିର୍ଦ୍ଦୟ, ସଦୟ। ନିର୍ମଳ, ଅନିର୍ମଳ ବା ମଳିନ। ସେହିପରି ନୀତି, ଅନୀତି। ନିରସ, ତା ବିପରୀତ ହେବ ସରସ। ନୂତନ, ପୁରାତନ। ନୈସର୍ଗିକ, କୃତ୍ରିମ। ନ୍ୟାୟ, ତା ବିପରୀତ କ'ଣ ହେବ ନା ଅନ୍ୟାୟ। ପଚରା, କୌଣସି ଜିନିଷ ପଚରା ଯାଇଛି, ଅପଚରା। ପଣ୍ଡିତ, ମୂର୍ଖ। ପତଳା, ମୋଟା ବା ବହଳା। ପରବାୟ, ବେପରବାୟ। ପରା, ଅପରା। ପରାଧୀନ, ଆମେ ସମସ୍ତେ ଜାଣିଛେ ପରାଧୀନ, ତା ବିପରୀତ କ'ଣ ହେବ ନା ସ୍ୱାଧୀନ। ପରିଣାମ, ଅପରିଣାମ। ପରୋକ୍ଷ, ପ୍ରତ୍ୟକ୍ଷ। ପସନ୍ଦ କ'ଣ ହେବ ନା ନା ପସନ୍ଦ ବା ଅପସନ୍ଦ ବା ବେପସନ୍ଦ, ଆମେ ଯାହା ହେଲେ ବି କରିପାରିବୁ। ପକ୍ଷପାତୀ, ନିରପେକ୍ଷ, ନିରପେକ୍ଷ ଭାବେ ଆଲୋଚନା କରାଗଲା, ପକ୍ଷପାତୀ ଭାବେ ଆଲୋଚନା କରାଗଲା, କାହାରିକୁ ନିଆଗଲା ନାହିଁ, ପକ୍ଷପାତୀ ମାନେ ଜଣଙ୍କ ଉପରେ ସାପୋର୍ଟ ନେଇ କରାଗଲା। ତେଣୁ ପକ୍ଷପାତୀ, ନିରପେକ୍ଷ। ପାଠୁଆ, ତାର କ'ଣ ହେବ? ଅପାଠୁଆ। ପାପ, ପୁଣ୍ୟ। ପାପୀ ବିପରୀତ ହେଉଛି ନିଷ୍ପାପ। ପାର୍ଥିବ, ସ୍ୱର୍ଗୀୟ ବା ଅପାର୍ଥିବ। ପାସ୍, ତା ବିପରୀତ କ'ଣ ହେବ ନା ଫେଲ୍। ପୀଡ଼ିତ, ସୁସ୍ଥ। ପୁରୋହିତ ପ୍ରାୟ ପଡ଼େ ପରୀକ୍ଷାରେ, OSSTET 2016ରେ ପଡ଼ିଥିଲା ପୁରୋହିତ। ଯୋଜମାନ, ପୂର୍ବାହ୍ନ, ଅପରାହ୍ନ। ପ୍ରକୃତି, ବିକୃତି। ପ୍ରତି, ଅପ୍ରତି। ପ୍ରତ୍ୟକ୍ଷ, ତା ବିପରୀତ ଆମେ ଜାଣିଛେ ପରୋକ୍ଷ। ପ୍ରତ୍ୟୁଷ ପ୍ରାୟ ପଡ଼େ ପରୀକ୍ଷାରେ, ପ୍ରତ୍ୟୁଷ ନା ପ୍ରୋଦୋଷ। ପ୍ରବେଶ, ପ୍ରସ୍ଥାନ। ପ୍ରବୃତ୍ତି, ନିବୃତ୍ତି। ପ୍ରଭୁ, ଭୃତ୍ୟ। ପ୍ରଶ୍ନ, ତାର ବିପରୀତ କ'ଣ ହେବ? ଉତ୍ତର। ପ୍ରସନ୍ନ, ବିଷଣ୍ଣ ବା ଅପ୍ରସନ୍ନ। ପ୍ରସାରଣ, ପ୍ରସାରଣ କରିବା। ସଂକୋଚନ। ପ୍ରାକୃତିକ, କୃତ୍ରିମ ବା ଅପ୍ରାକୃତିକ। ପ୍ରାଚୀନ, ଅର୍ବାଚୀନ, ପ୍ରାଚୀନ, ଅର୍ବାଚୀନ। ଫକୀର ପ୍ରାୟ ଆସେ ପରୀକ୍ଷାରେ, ଫକୀର, ଅମୀର। ଫଟା, ଫଟା, ଅଫଟା ବା ଗୋଟା। ବକ୍ତା, ଜଣେ ବକ୍ତା ଥିଲେ ଆଉ ଜଣେ ଶ୍ରୋତା ଥାଏ, ବକ୍ତା, ଶ୍ରୋତା। ବନ୍ଦନ, ନିନ୍ଦନ, ବନ୍ଦନାଗାର କରିବା, ନିନ୍ଦନ ଗାଳି ଦେବା। ବନ୍ଧନ, ତାର ବିପରୀତ କ'ଣ ହେବ ନା ମୋଚନ। ବନ୍ଧନ କରିବା, ବାନ୍ଧିବା, ମୋଚନ କରିବା, ଛାଡ଼ିଦେବା। ବନ୍ଧୁର, ମସୃଣ। ସେହିପରି ବଳକା, ନିଅଣ୍ଟ। ତାପରେ ବହୁତ, ଅଳ୍ପ। ବାଦୀ, ବିବାଦୀ ବା ପ୍ରତିବାଦୀ। ବାଧ୍ୟ, ଅବାଧ୍ୟ। ବାମ, ଦକ୍ଷିଣ, ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ବାମର ବିପରୀତ କ'ଣ ହେବ ନା ଦକ୍ଷିଣ। ବାହ୍ୟ, ଅଭ୍ୟନ୍ତର। ବାସ୍ତବ, ଅବାସ୍ତବ। ବିକର୍ଷଣ, ଆକର୍ଷଣ। ସେହିପରି ବିଜୟ, ପରାଜୟ। ବିଦିତ, ଅବିଦିତ। ବିଧବା, ସଧବା। ବିପଦ ପ୍ରାୟ ପରୀକ୍ଷାରେ ପଡ଼େ। ବିପଦ ପ୍ରାୟ ସମସ୍ତେ ଭୁଲ କରନ୍ତି। ବିପଦ, ସମ୍ପଦ। ପ୍ରାୟ ପିଲା ବିପଦ ଆପଦ କରିଦିଅନ୍ତି, ତେଣୁ ଭୁଲ। ବିପଦର କ'ଣ ହେବ ନା ସମ୍ପଦ। ସେହିପରି ବିଫଳ, ସଫଳ। ବିଯୋଗ, ବିଯୋଗ କରିବା, ସଂଯୋଗ, ଯୋଡ଼ିଦେବା, ସଂଯୋଗ। ବିରକ୍ତି, ଅନୁରକ୍ତି। ବିହିତ, ବିହିତ ପଦକ୍ଷେପ ନେବା, ଅବିହିତ। ବେରାମ, ଆରାମ। ବେଳ କୁହନ୍ତନି, ବେଳ, ଅବେଳ। ବେସାମରିକ, ସାମରିକ। ଭଙ୍ଗା, ଗଢ଼ା। ଭଦ୍ର କ'ଣ ହେବ? ଅଭଦ୍ର। ଭୟ, ନିର୍ଭୟ। ଭକ୍ଷକ, ରକ୍ଷକ କୁହନ୍ତନି, ଭକ୍ଷକ ସାଜିବା, ରକ୍ଷକ। ସେହିପରି ଭାରୀ, ଉଶ୍ୱାସ। ଭୀମ ପ୍ରାୟ ପଡ଼େ, ଭୀମ, କାନ୍ତ। ଭେଦ କ'ଣ ହେବ ନା ଅଭେଦ। ମଇଳା, ସଫା। ମଞ୍ଜୁର ହେବା, ନାମାଞ୍ଜୁର, ମଞ୍ଜୁର, ନାମାଞ୍ଜୁର। ମଠୁଆ, ଜଣେ ମଠୁଆ ବ୍ୟକ୍ତି କ'ଣ ହେବ ନା ଚଞ୍ଚଳିଆ। ମଫସଲିଆ କ'ଣ ହେବ ନା ସହରିଆ। ମଲା, ମରିଯାଇଛି, ଜିଅନ୍ତା। ମଳିମୁଣ୍ଡିଆ କ'ଣ ହେବ ନା ଧବ ଧାଉଳିଆ। ହେଲା, ମଳିମୁଣ୍ଡିଆର ବିପରୀତ କ'ଣ ହେବ ନା ଧବ ଧାଉଳିଆ। ମାନ, ଅପମାନ। ମାନି, ଅମାନି। ମାରଣ ପ୍ରାୟ ପଡ଼େ ପରୀକ୍ଷାରେ, ମାରଣ, ତାରଣ। ମିତ୍ର, ଶତ୍ରୁ। ମିତ୍ରାକ୍ଷର, ଅମିତ୍ରାକ୍ଷର। ମିଳନ, ମିଳନ ହେବା, ବିଚ୍ଛେଦ ହେବା। ସେହିପରି ମୁକୁଳା, ବନ୍ଧା। ମୂକ, ବାଚାଳ। ଯଥା, ଅଯଥା। ଯୋଗ, ବିଯୋଗ। ରସିକ, ବେରସିକ ବା ଅରସିକ। ରାଜା, ପ୍ରଜା। ରୋଜଗାର, ବେରୋଜଗାର। ସେହିପରି ଲୟ, ବିଲୟ। ଲେଖା, ଅଲେଖା। ଲୋକସାନି, ଲାଭ। ଲୋଭୀ ପ୍ରାୟ ପରୀକ୍ଷାରେ ପଡ଼େ। ଲୋଭୀ କ'ଣ ହେବ? ଲୋଭୀ ନା ନିର୍ଲୋଭ? ଲୋଭୀ, ନିର୍ଲୋଭ। ଶାକାହାରୀ, ମାଂସାହାରୀ। ଶାରୀରିକ, ମାନସିକ। ଶାସକ ନା ଶାସିତ। ଶିବ, ଅଶିବ। ଶିକ୍ଷା, ଅଶିକ୍ଷା। ଶୀତ, ଉଷ୍ଣ, ଗରମ ଥଣ୍ଡା ଯେଟା କହୁଛେ ଆମେ। ଶୀତଳ, ଉଷ୍ଣ। ଶୀଳ, ଅଶୀଳ। ଶୁଷ୍କ, ସରି, ଶୁଷ୍କ, ଆର୍ଦ୍ର, ଶୁକ୍ଳ, କୃଷ୍ଣ, ଶୁକ୍ଳପକ୍ଷ କୃଷ୍ଣପକ୍ଷ ଯେଟା ଆମେ କହୁଛେ, ଶୁଣା, ଅଶୁଣା, ଶୂନ୍ୟ, ପୁଣ୍ୟ, ଫାଙ୍କା ପୁରି ଯାଇଛି, ଶୂନ୍ୟ, ପୁଣ୍ୟ, ଶୋକ, ଦୁଃଖ, ଶୋକ, ହର୍ଷ, ଆନନ୍ଦ ଯେଟାକୁ ଆମେ କହୁଛେ। ସେହିପରି ଶ୍ରୀଯୁକ୍ତ, ଶ୍ରୀହୀନ, ଶ୍ରୁତି କଟୁ, ତା ବିପରୀତ କ'ଣ ହେବ ନା ଶ୍ରୁତି ମଧୁର, ସଂକୀର୍ଣ୍ଣ, ପ୍ରଶସ୍ତ, ସଞ୍ଜ, ତା ବିପରୀତ କ'ଣ ହେବ ନା ସକାଳ, ସଂକ୍ଷେପ, ବିସ୍ତାର, ସଂକ୍ଷେପରେ ପ୍ରକାଶ କର, ବିସ୍ତାର ରୂପେ ପ୍ରକାଶ କର ଯାହାକୁ ଆମେ କହୁ, ସକାମ, ନିଷ୍କାମ, ସତ୍, ଅସତ୍, ସତ୍ୟ, ମିଥ୍ୟା। ସେଇଭଳି ସନ୍ଦେହୀ, ନିସନ୍ଦେହ, ସନ୍ଧି, ବିଗ୍ରହ, ସପକ୍ଷ, ବିପକ୍ଷ। ସେହିପରି ସମ, ବିଷମ, ସମୟ, ଅସମୟ, ସମ୍ଭବ, ଅସମ୍ଭବ, ସମାସ ପ୍ରାୟ ପଡ଼େ ପରୀକ୍ଷାରେ, ସମାସ, ବ୍ୟାସ। ସମାସ ହେଉଛି ବିସ୍ତୃତ ବାକ୍ୟ, ସରି, ସମାସ ହେଉଛି ବିସ୍ତୃତ ବାକ୍ୟକୁ ନେଇ ସୃଷ୍ଟି ହେଇଥିବା ଗୋଟିଏ ଛୋଟ ପଦ, ସମାସ ପଦ। ଏଟାକୁ ଆମେ କହିବା ବିସ୍ତୃତ ବାକ୍ୟ, ଏଇଟା ହେଉଛି ସମାସ। ଏଇ ବିସ୍ତୃତ ବାକ୍ୟରେ କେତେ ଗୁଡ଼ିଏ ସମସ୍ୟମାନ ପଦମାନଙ୍କୁ ନେଇ ଗଠିତ ହେଉଥିବା ଗୋଟିଏ ପଦ ବା ଏକ ପଦର ପ୍ରକାଶ କରିବାକୁ ସମାସ ପଦ ବୋଲି କହନ୍ତି। ଏଇଟାକୁ ଆମେ କ'ଣ କହିବା ନା ସମାସ। ଏଇଟାକୁ ଆମେ କ'ଣ କହିବା ନା ବ୍ୟାସ ବା ବିସ୍ତୃତ ବାକ୍ୟ ବା ଏହାକୁ ବିଗ୍ରହ ବାକ୍ୟ ବୋଲି କହନ୍ତି। ବ୍ୟାସ ମାନେ ହେଉଛି ବିସ୍ତୃତ, ସମାସ ମାନେ ହେଉଛି କ୍ଷୁଦ୍ର। ଯେପରି ଆମେ ଏକ୍ଜାମ୍ପଲ୍ କହୁ, ପୂର୍ଣ୍ଣ ଅଟେ ଚନ୍ଦ୍ର, ଏକ ପଦରେ କ'ଣ ହେଇଯିବ ନା ପୂର୍ଣ୍ଣଚନ୍ଦ୍ର। ତାହେଲେ ଗୋଟିଏ ପଦରେ ପ୍ରକାଶ ହେଲା ପୂର୍ଣ୍ଣଚନ୍ଦ୍ର, ତେଣୁ ତାହା ସମାସ ପଦ। ପୂର୍ଣ୍ଣ ଅଟେ ଚନ୍ଦ୍ର, ଇଏ ହେଉଛି ଗୋଟେ ବିସ୍ତୃତ ବାକ୍ୟ। ପୂର୍ଣ୍ଣ ଅଟେ ଚନ୍ଦ୍ର, ଏଗୁଡ଼ିକ ଗୋଟେ ଗୋଟେ ସମସ୍ୟମାନ ପଦ, ତେଣୁ ଏହା ଗୋଟେ ବିସ୍ତୃତ ବାକ୍ୟ, ତେଣୁ ଏହାକୁ ବ୍ୟାସ ବୋଲି କହନ୍ତି। ସେଇଭଳି ସମର ବିପରୀତ କ'ଣ ହେବ ନା ବିଷମ। ସମ୍ପତ୍ତି ପ୍ରାୟ ପଡ଼େ ପରୀକ୍ଷାରେ, ସମ୍ପତ୍ତି, ତା ବିପରୀତ କ'ଣ ହେବ ନା ବିପତ୍ତି। ସେହିପରି ସଶ୍ରମ, ଅଶ୍ରମ, ସାକାର, ନିରାକାର, ଶାନ୍ତ, ଅନନ୍ତ। ସେହିପରି ସାର, ଅସାର, ସାର୍ଥକ। ସେହିପରି ଆମେ ଯଦି କହିବା ନିରର୍ଥକ, ସିଦ୍ଧ, ଅସିଦ୍ଧ, ସୁକୃତ, ଦୁଷ୍କୃତ, ସୁଗମ କୁହନ୍ତନି ସୁଗମ, ଦୁର୍ଗମ, ସୁନାମ, ସୁନାମ କରିବା, ଦୁର୍ନାମ, ଦୁର୍ନାମ, ସୁନ୍ଦର, ଅସୁନ୍ଦର ବା କୁତ୍ସିତ, ସୁପ୍ତ, ତାର ବିପରୀତ କ'ଣ ହେବ ନା ଜାଗ୍ରତ, ସୁପ୍ତି, ଜାଗୃତି, ସୁବୋଧ୍ୟ, ଦୁର୍ବୋଧ୍ୟ, ସୁଶିକ୍ଷା କ'ଣ ହେବ ନା କୁଶିକ୍ଷା, ସୁଶ୍ରୀ କ'ଣ ହେବ ନା ବିଶ୍ରୀ, ସୂକ୍ଷ୍ମ ତାର ବିପରୀତ ହେଉଛି ସ୍ଥୂଳ, ସୃଷ୍ଟି, ପ୍ରଳୟ, ସୃଷ୍ଟି ହେବା, ପ୍ରଳୟ ହେଇଯିବା, ସ୍ଥାବର, ଅସ୍ଥାବର ବା ଜଙ୍ଗମ, ସ୍ଥିର, ଅସ୍ଥିର, ସ୍ୱକୀୟ, ପରକୀୟ, ସ୍ୱର୍ଗ, ମର୍ତ୍ତ ବା ନରକ, ସ୍ୱତନ୍ତ୍ର କ'ଣ ହେବ ନା ପରତନ୍ତ୍ର, ସ୍ମରଣ, ବିସ୍ମରଣ, ସଂଲଗ୍ନ, ଅସଂଲଗ୍ନ, ହର୍ଷ ପ୍ରାୟ ପଡ଼େ ପରୀକ୍ଷା, ହର୍ଷ, ବିଷାଦ, ହସ, କାନ୍ଦ, ହାନି, ଲାଭ, ହକ୍, ବେହକ୍, ହଜମ କ'ଣ ହେବ ବଦହଜମ, ହ୍ରାସ ତାର ବିପରୀତ ହେଉଛି ବୃଦ୍ଧି, ହିତ କ'ଣ ହେବ ନା ଅହିତ, ହିସାବୀ, ବେହିସାବ, ବେହିସାବୀ ହେଲେ ଭୁଲ, ବେହିସାବ, ହୋସ, ବେହୋସ, ହିଂସାର ବିପରୀତ ହେଉଛି ଅହିଂସା, ହଁ ର ବିପରୀତ ହେଉଛି ନାହିଁ, କ୍ଷଣିକ, କ୍ଷଣିକ ପାଇଁ, ଚିରନ୍ତନ ତା ବିପରୀତ ହେଉଛି ଚିରନ୍ତନ, କ୍ଷଣିକ, ଚିରନ୍ତନ, କ୍ଷତ, ଅକ୍ଷତ, କ୍ଷମ, ଅକ୍ଷମ, କ୍ଷୀଣ, ପୃଥୁଳ, କ୍ଷୁଦ୍ର, ବୃହତ୍, କ୍ଷୁର୍ଣ୍ଣ, ଅକ୍ଷୁର୍ଣ୍ଣ, ଏହିଭଳି ଭାବରେ ବିପରୀତ ଶବ୍ଦ ଗୁଡ଼ିକ ରହିଛି। ଏହିସବୁ ବିପରୀତ ଶବ୍ଦ ଗୁଡ଼ିକ ଆମେ ଆଲୋଚନା କରିବା ଦ୍ୱାରା ଆମେ ସେ ବିଷୟରେ ବୁଝିପାରିବୁ, ଜାଣି ମଧ୍ୟ ପାରିବୁ, ଯାହାକି ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଥିବା କେତେ ଗୁଡ଼ିକ ଭୁଲ ବିପରୀତକୁ ଆମେ ସଂଶୋଧନ କରିପାରିବୁ। କାହା ମାଧ୍ୟମରେ? ଏଇ ବିପରୀତ ଶବ୍ଦ ଗୁଡ଼ିକ ପଢ଼ି ସାରିଲା ପରେ ବା ଜାଣି ସାରିଲା ପରେ। ତେଣୁ ବିପରୀତ ଶବ୍ଦକୁ ଆମେ ନିହାତି ଉପରେ ଜାଣିବା ଦରକାର। ସେଇ ବିପରୀତ ଶବ୍ଦ ଆମେ ଭୁଲ କରିଦେଉ ବୋଲି ପରୀକ୍ଷାରେ ଆମର ନେଗେଟିଭ୍ ମାର୍କିଂରେ କଟିଯାଏ ବା ଆମେ 1 ମାର୍କ ପାଇଁ ଆମେ ମଧ୍ୟ କେତେବେଳେ ଆମର ସିଲେକ୍ସନ୍ ହୁଏ ନାହିଁ। କେଉଁଠି ସିଟି, କେଉଁଠି ବିଇଡ଼ି, କେଉଁଠି ଓଟିଇଟି, କେଉଁଠି ଓଏସ୍ଏସ୍ଟିଟି, କେଉଁଠି ସିଟିଇଟି ଇତ୍ୟାଦିରେ ଯେକୌଣସି ଏଣ୍ଟ୍ରାନ୍ସରେ ଯେଉଁ ଓଡ଼ିଆ ପଡ଼ୁଛି, ସେଗୁଡ଼ିକ ବିଷୟରେ ନିହାତି ଉପରେ ସବୁ ଏକ୍ଜାମ୍ରେ ବିପରୀତ ଶବ୍ଦ ହିଁ ପଡ଼େ। ତେଣୁ ଏତିକି ଯାହା ମୁଁ କହିଲି, ଏତିକି ଯଦି ଆମେ ମନେ ରଖିଦେବା, ନିଶ୍ଚିତ ଏହାରି ଭିତରୁ ହିଁ କ୍ୱେଶ୍ଚନ୍ ଆମର ପଡ଼ିବ, ଯାହାକୁ ଆମକୁ କରିବା ପାଇଁ ବହୁତ ସୁବିଧା ହେବ। ତେଣୁ ଏ ବିପରୀତ ଶବ୍ଦ ଗୁଡ଼ିକ ଆମେ ଜାଣିଲେ, ଦୁଇଟା କ୍ଲାସ୍ ଆମେ କଲେ ବିପରୀତ ଶବ୍ଦରେ, ଯାହାକି ତୁମମାନେ ଭଲ ଭାବରେ ଯଦି ଆମେ ଏହାକୁ ଆଲୋଚନା କରିବା, ଭଲ ଭାବରେ ଏହାକୁ ଆମେ ଯଦି ଭଲକି ଶୁଣିବା, ଭଲକି ଏହାକୁ ଦୁଇ ତିନି ଥର ଆମେ ଶୁଣିଦେବା, ତ ନିଶ୍ଚିତ ଭାବରେ ଆମେ ବିପରୀତ ଶବ୍ଦ ବିଷୟରେ ଥରଲି ଆମେ ହେଇଯିବା, ସବୁକିଛି ଜାଣିପାରିବା। ପୁଣି ନେକ୍ସଟ କ୍ଲାସ୍ ଆମେ ପଢ଼ିବା, ଇଏ ହେଲା ବିପରୀତ ଶବ୍ଦ। ଏହାପରେ ନେକ୍ସଟ କ୍ଲାସ୍ ପଢ଼ିବା ସମୋଚ୍ଚାରିତ ଶବ୍ଦ, ପ୍ରାୟ ସମାନ ଉଚ୍ଚାରିତ ହେଉଥିବା ଶବ୍ଦ, ଯେଉଁଗୁଡ଼ିକ ଅଂଶ, ଅର ଅନୁସ୍ୱାର ତାଲବେଶ, ଅର ଅନୁସ୍ୱାର ଦନ୍ତେଶ, ତାର ସମାନ ଉଚ୍ଚାରଣ କିନ୍ତୁ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ଅର ଅନୁସ୍ୱାର ତାଲବେଶର ମିନିଂ ଅଲଗା, ଅର ଅନୁସ୍ୱାର ଦନ୍ତେଶର ମିନିଂ ଅଲଗା। ପ୍ରସାଦ, ପ୍ରାସାଦ, ପ୍ରସାଦର ମିନିଂ ଅଲଗା, ପ୍ରାସାଦର ମିନିଂ ଅଲଗା। ସ୍କନ୍ଦ, ସ୍କନ୍ଧ, ୟାର ମିନିଂ ଅଲଗା ହେଲା। ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଏଇଭଳି ଭିଡ଼ିଓକୁ ଆମେ ପାଇବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏହାକୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓଟିକୁ ଦେଖିବାକୁ ପଡ଼ିବ, ଯାହାଫଳରେ ଆମେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆମେ ଜାଣିପାରିବୁ। ଆମକୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମକୁ ଫେସ୍ କରିବା ପାଇଁ ସୁବିଧା ହେବ, ଆମେ ଏ ବିଷୟରେ ମଧ୍ୟ ଜାଣିପାରିବୁ। ତେଣୁ ନେକ୍ସଟ କ୍ଲାସ୍ ଆମେ କ'ଣ କରିବୁ ନା, ପ୍ରାୟ ସମୋଚ୍ଚାରିତ ଶବ୍ଦ, ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁ, ତାର ମିନିଂ ଆମକୁ ଜାଣିବାର ଅଛି। ତାଲବେଶ ତାଲବେଶ ଭିତରେ ଫେରକ ଅଛି, ତାଲବେଶ ଦନ୍ତେଶ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି, ସେ ବିଷୟରେ ଆମେ ଜାଣିପାରିବୁ। ଧନ୍ୟବାଦ।